ଅଭିଯାନ କାର୍ଯ୍ୟକ୍ରମ ଥି ଯୋଗ ଦେଲେ ଏଏନସି ମନ୍ତ୍ରୀ ରୀତା ସାହୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ନେ ଥିବା ଦେବଦତ୍ତ କ୍ଲବ ମାଧ୍ୟମ ଥି ସବୁ ସପ୍ତାହ ଥି ଶନିବାର ଦିନ ଗୋଟେ ଗ୍ରାମ ଗୋଟେ ଗାଁ ନେ ସ୍ଥନ୍ତା କାର୍ଯ୍ୟକ୍ରମ କରାଯାଇଥିସି। ସେନ୍ତା ଗଲା ଶନିବାର ଦିନ ସାନସାହାଜ ବାହାଲ ଠାନେ ହେଇଥିବା ସ୍ଥଳତା କାର୍ଯ୍ୟକ୍ରମ ଥି ଓଡ଼ିଶାର ହସ୍ତତନ୍ତ ଆରୁ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ଶାହ ଯୋଗ ଦେଇକରି ନିଜେ ଝାଡୁ ଧରିକରି ସଫେଇ କାମ କରିଥିଲେ। ଗଛ କାର୍ଯ୍ୟକ୍ରମ ନେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, କିଶୋର ଚନ୍ଦ୍ର ଦେବତା, ଦେବଦୀତ ଲୁକ୍ ସମ୍ପାଦକ କାହ୍ନୁଚରଣ ମାଝୀ, ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଭିଲ୍ ଯୋଗ ଦେଇଥିଲେ। ଇତାର ବାଦ ଦେବଦୀତ କ୍ଲବ ଅଫିସ ଠାନେ ହେଇଥିବାର ବୈଠକ ନେ ଯୋଗ ଦେଇକରି ସେନର ବିକାଶ ଲାଗି ସବୁବେଲେ ସହଯୋଗ ରହିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ଜିଲ୍ଲାନୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆଜି ସ୍ୱଚ୍ଛ ଭାରତ ଉପରେ ଏକ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଆପଣ ବି ଥିଲେ। ଏ ସମ୍ପର୍କରେ କ'ଣ କହିବେ?
ଆଜି ଗାଇସିଲେଟ ବ୍ଲକରେ ଦେବଦତ୍ତ କ୍ଲବ ଏନଜିଓ
ଆଗକେ ଟିକେ ବଡ଼ ମୋର ବୁମ୍ଟା ସାଉଣ୍ଡ।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇନା ବହୁତ ସଂଖ୍ୟାରେ ମା' ମାନେ ଯୋଗ ଦେଇକରି ସ୍ୱଚ୍ଛ ଭାରତରେ ସାମିଲ ହେଇଛନ୍ତି। ଯେନ୍ଟା ଆମର ମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସ୍ୱଚ୍ଛତାର କେନ୍ତାକରି ଆଗକେ ଯିବା, ସେଟା ପ୍ରମାଣ କରିଛନ୍। ନିଶ୍ଚିତ ଭାବରେ ମୁଇଁ ଦେବଦତ୍ତ କ୍ଲବକେ ଧନ୍ୟବାଦ ଦେବି। ଆଜି ଆମର ଏଇ ଅଞ୍ଚଳରୁ ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ ଆଉ ଆଗାମୀ ଦିନରେ ଏଇଟା ସବୁ ଅଞ୍ଚଳ, ବ୍ଲକ ତଥା ରାଜ୍ୟ ତକ ପହଞ୍ଚିବା, ଯେ ଆମର ନିଜର ପରିବେଶକେ ନିଜେ ସଫା ରଖିପାରିଲେ ଆମେ ନିଜେ ବି ସୁରକ୍ଷିତ ହେଇପାରମା, ରୋଗ ଦାଉରୁ ରକ୍ଷା ପାଇପାରମା। ଏଇଟା ଆଜି ମା' ମାନେ ପ୍ରମାଣ କରିଦେଇଛନ୍। ଆଉ ନିଶ୍ଚିତ ଭାବରେ ମୁଇଁ ଦେବଦତ୍ତ କ୍ଲବକେ ଧନ୍ୟବାଦ ଦେବି ତାଙ୍କର ପ୍ରୟାସ ଆଜି କାର୍ଯ୍ୟକ୍ରମ।